ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଆଜି ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। ଭୁବନେଶ୍ୱର ବାଣୀବିହାରରୁ ରାମ ମନ୍ଦିର ଯାଏଁ ରୋଡ୍ ଶୋ କରିବେ ପିଏମ୍ ମୋଦି। ରୋଡ୍ ଶୋ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ଯାଏଁ କଟକଣା ଲାଗୁ। 4ଟା ପରେ କୌଣସି ଯାନବାହନ ଯିବା ଆସିବା କରିପାରିବନି। ମୋଦିଙ୍କ ଗସ୍ତ ନେଇ 55 ପ୍ଲାଟୁନ୍ ଫୋର୍ସ ମୁତୟନ। ଓଡ଼ିଶାର ଭଗବତ ପ୍ରଧାନ, ବିନୋଦ ମହାରଣା ଗ୍ରହଣ କଲେ ପଦ୍ମଶ୍ରୀ। ଲୋକକଳା ଶବ୍ଦ ନୃତ୍ୟର ବିଶିଷ୍ଟ କଳାକାର ଭାଗବତ ପ୍ରଧାନ ଓ ଖୋର୍ଦ୍ଧାର ପଟ୍ଟଚିତ୍ର କଳାକାର ବିନୋଦ ମହାରଣା ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। 2024 ପାଇଁ ଆସିଲା ବିଜେଡ଼ିର ନିର୍ବାଚନୀ ଇସ୍ତାହାର। ବିଏସ୍କେୱାଇରେ ସାମିଲ ହେବେ ଆଶା, ଅଙ୍ଗନବାଡ଼ି କର୍ମୀ। ଓଡ଼ିଶା ଭାଷାର ବିକାଶ ପାଇଁ 100 କୋଟି ପିଲାଙ୍କ ଶିକ୍ଷା ପାଇଁ ଛାତ୍ରବୃତ୍ତି ଓ ବିବାହ ପାଇଁ 25,000 ସହାୟତା। ଚାଷୀଙ୍କ ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ସୁଧମୁକ୍ତ ହେବ। ପୁରୀ ହେବ ଆନ୍ତର୍ଜାତୀୟ ସହର। ପୁରୀରେ ହେବ ଆନ୍ତର୍ଜାତୀୟ ବିମାନ ବନ୍ଦର। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏବଂ କଟକକୁ ମେଟ୍ରୋ ସଂଯୋଗ। ଦକ୍ଷିଣ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ବିଜୁ ଅର୍ଥନୈତିକ କରିଡର। ଆଜି ପବିତ୍ର ଅକ୍ଷୟ ତୃତୀୟା। ପୁରୀରେ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ ହେବ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ଅନୁକୂଳ ହେବ। ବନଯାଗ ବିଧିରେ ଅନୁକୂଳ ହେବ ରଥ ନିର୍ମାଣ କାର୍ଯ୍ୟ। ଆଜିଠୁ ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୋଖରୀରେ ଜଳକ୍ରୀଡ଼ା କରିବେ ମଦନ ମୋହନ। ନରେନ୍ଦ୍ର ପୁଷ୍କରିଣୀରେ ହେବ ବାହାର ଚନ୍ଦନ ଯାତ୍ରା। 21 ଦିନ ଧରି ଚାଲିଥାଏ ମଦନ ମୋହନଙ୍କ ଜଳକ୍ରୀଡ଼ା। ଆଜି ଓଡ଼ିଶା ଆସୁଛନ୍ତି ରାଜନାଥ ଓ ଭୂପେନ୍ଦ୍ର। ପୁରୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ କାର୍ଯ୍ୟକ୍ରମ। ପଞ୍ଚୁଦୋଳ ପଡ଼ିଆରେ ରାଜନାଥଙ୍କ ବିଜୟ ସଂକଳ୍ପ ସମାବେଶ। କଳାହାଣ୍ଡିରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସମାବେଶ। ଜୟପାଟଣାରେ ସମାବେଶ କରିବେ ଭୂପେନ୍ଦ୍ର ଯାଦବ। ସମ୍ବଲପୁରରେ ଅଖିମୁଠି ଅନୁକୂଳ କଲେ ସମ୍ବଲପୁର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଖୋଲିଲା ଉତ୍ତରାଖଣ୍ଡର ପ୍ରସିଦ୍ଧ କେଦାରନାଥ ମନ୍ଦିର। ମନ୍ତ୍ର ଓ ଦେବଧ୍ୱନି ଉଚ୍ଚାରଣରେ କମ୍ପିଲା ମନ୍ଦିର ପରିସର। 40 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ମନ୍ଦିର। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଜଟଣୀ କଣ୍ଟିଲୋରେ ଅଖିମୁଠି ଅନୁକୂଳ। ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଓ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ଅନୁକୂଳ କରିବା ସହ ଆଗକୁ ଓଡ଼ିଶା ଚାଷ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି କହିଲେ। Bureau report, Biswabani live.